ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବଢିଲା ରେପୋ ରେଟ୍। ଦୀର୍ଘ 10 ମାସ ପରେ ରେପୋ ରେଟ୍ 0.4% ବୃଦ୍ଧି। ରେପୋ ରେଟ୍ 40 ବେସିସ୍ ପଏଣ୍ଟ ବଢି ହେଲା 4.40। ମୁଦ୍ରାସ୍ଫୀତିର ମୁକାବିଲା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କର ମନିଟାରୀ ଫଣ୍ଡ କମିଟି ବୈଠକରେ ନିଆଗଲା ନିଷ୍ପତ୍ତି। ସୂଚନା ଦେଲେ ଆରବିଆଇର ଗଭର୍ଣ୍ଣର ଡକ୍ଟର ଶକ୍ତିକାନ୍ତ ଦାସ। ସିଆରଆର ହେଲା 0.5%। ରେପୋ ରେଟ୍ ବୃଦ୍ଧି ପରେ ସେନସେକ୍ସରେ ଉତ୍ସାହଜନକ ବୃଦ୍ଧି। ତେବେ ଅଧିକ ମହଙ୍ଗା ହେବ ଖାଇବା ତେଲ। ବଢିବ ଗୃହ, ଗାଡି ଓ ବ୍ୟକ୍ତିଗତ ଋଣର ସୁଧହାର। ଡେନମାର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରୱେ, ସ୍ୱିଡେନ ଓ ଆଇସଲ୍ୟାଣ୍ଡ ପ୍ରଧାନମନ୍ତ୍ରୀଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ଏବଂ ସହଯୋଗ ବୃଦ୍ଧି ନେଇ ଆଲୋଚନା। ତ୍ରିରାଷ୍ଟ୍ରୀୟ ଗସ୍ତର ଅନ୍ତିମ ପର୍ଯ୍ୟାୟରେ ମୋଦିଙ୍କ ଫ୍ରାନ୍ସ ଯାତ୍ରା। ରାଷ୍ଟ୍ରପତି ଏମାନୁଏଲ ମେକ୍ରନଙ୍କ ସହ କରିବେ ଆଲୋଚନା। ଦେଶରେ ଗତ 24 ଘଣ୍ଟା ମଧ୍ୟରେ ଆଉ 3205 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 31 ଜଣଙ୍କ ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 5,23,920ରେ। ଏପର୍ଯ୍ୟନ୍ତ 189 କୋଟି 84 ଲକ୍ଷ ଡୋଜ ଟିକାକରଣ ଶେଷ। ସାମ୍ପ୍ରଦାୟିକ ଦଙ୍ଗାଗ୍ରସ୍ତ ରାଜସ୍ଥାନର ଯୋଧପୁରରେ ଇଣ୍ଟରନେଟ ସେବା ବନ୍ଦ। ହିଂସାକାଣ୍ଡ ସମ୍ପର୍କରେ ଏପର୍ଯ୍ୟନ୍ତ 133 ଜଣ ଗିରଫ, ଶତାଧିକ ମାମଲା ରୁଜୁ। ପରିସ୍ଥିତି ପ୍ରତି ସରକାରଙ୍କ କଡ଼ା ନଜର। ମହାରାଷ୍ଟ୍ରରେ ହନୁମାନ ଚାଳିଶା ବିବାଦ। ସାଂସଦ ନବନୀତ ରାଣା ଓ ତାଙ୍କ ସ୍ୱାମୀ ବିଧାୟକ ରବି ରାଣାଙ୍କୁ ମିଳିଲା ସର୍ତ୍ତମୂଳକ ଜାମିନ। ଏମଏନଏସ୍ ମୁଖ୍ୟ ରାଜ ଠାକରେଙ୍କ ବିରୋଧରେ ମାମଲା ରୁଜୁ କଲା ପୋଲିସ। ଏଣିକି ମିଳିବନି ମାଗଣା ଟ୍ୱିଟର ସେବା। ବ୍ୟବସାୟିକ ଓ ସରକାରୀ ସଂସ୍ଥାଙ୍କୁ ଦେବାକୁ ପଡିବ ଦେୟ। କାଜୁଆଲ ୟୁଜର ପୂର୍ବଭଳି ପାଇବେ ମାଗଣା ସେବା। ସୂଚନା ଦେଲେ ଟ୍ୱିଟରର ନୂଆ ମାଲିକ ଏଲାନ ମସ୍କ। ସଂକ୍ଷେପରେ ରାଜ୍ୟ ଖବର। ସମ୍ଭାବ୍ୟ ବାତ୍ୟା ସମ୍ପର୍କରେ ଏପର୍ଯ୍ୟନ୍ତ ମିଳିନି ସ୍ପଷ୍ଟ ସୂଚନା। 3 ଦିନ ପରେ ଜଣାପଡିବ ବାତ୍ୟାର ଦିଗ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜିଲ୍ଲାପାଳମାନଙ୍କୁ କରାଯାଇଛି ସତର୍କ। ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ବାତ୍ୟା ପାଇଁ ରହିଛି ଅନୁକୂଳ ପରିବେଶ। ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ତୀବ୍ରତା ଓ କେଉଁଠି ଲ୍ୟାଣ୍ଡଫଲ କରିବ ସେ ସମ୍ପର୍କରେ କରାଯାଇନି ଆକଳନ। ଓଡ଼ିଶା ଉପକୂଳ ଛୁଇଁବ କି ନାହିଁ ତାହା ଆକଳନ କରାଯାଇ ନାହିଁ ବୋଲି ସୂଚନା ଦେଲେ ଆଇଏମଡି ମହାନିର୍ଦ୍ଦେଶକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ବେଆଇନ ଖନନ ଓ ନିର୍ମାଣ ପ୍ରସଙ୍ଗ। ରାଜ୍ୟପାଳଙ୍କୁ ଭେଟିଲା ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ଖନନ ଯୋଗୁଁ ମନ୍ଦିରର ଭିତ୍ତିଭୂମି ଦୁର୍ବଳ ହେଉଥିବା ଅଭିଯୋଗ। ଏଏସ୍ଆଇର ବିନାନୁମତିରେ ଚାଲିଛି ଖନନ ଓ ନିର୍ମାଣ କାର୍ଯ୍ୟ। ରାଷ୍ଟ୍ରପତିଙ୍କୁ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଲେ ରାଜ୍ୟପାଳ। ବିଡିଓଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ଦେବଗଡ଼ ବିଧାୟକଙ୍କୁ ଏସି କ୍ୟାବିନରେ ରଖିବା ପାଇଁ ଫ୍ୟାନ ଚାଲୁନଥିବା ରୁମକୁ ପୋଡ଼ିଯାଇ ଗୁରୁତର ଆହତ ନାବାଳିକା ସ୍ଥାନାନ୍ତରିତ। ବିଧାୟକଙ୍କ ଗିରଫଦାରୀକୁ ନେଇ ବାଚସ୍ପତିଙ୍କୁ ଭେଟିଲେ ବିଜେପିର 4 ଜଣ ବିଧାୟକ। ଝରିଗାଁ ବିଧାୟକଙ୍କ କୁଶପୁତ୍ତଳିକା ଦାହ କଲା କଂଗ୍ରେସ। ବ୍ରଜରାଜନଗର ବିଧାନସଭା ଆସନର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 11 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ। 12ରେ ଯାଞ୍ଚ, 17ରେ ପ୍ରତ୍ୟାହାର, ମେ 31ରେ ଭୋଟ ଗ୍ରହଣ। କଂଗ୍ରେସ ପକ୍ଷରୁ 3 ଜଣ ଆଶାୟୀ ପ୍ରାର୍ଥୀଙ୍କ ସମ୍ପର୍କରେ ବିଚାର। ବିଜେଡିର କର୍ମୀ ସମ୍ମିଳନୀ। ଠାକୁରମୁଣ୍ଡା ଥାନା କେନ୍ଦୁଜୁଆଣି ଗ୍ରାମରେ ଯୁବକକୁ ଟାଙ୍ଗିଆରେ ହାଣି ନୃଶଂସ ହତ୍ୟା। ଗୁଣିଗାରେଡି ପାଇଁ ହତ୍ୟା କରାଯାଇଥିବା ସନ୍ଦେହ। ସିମ୍ ଜାଲିଆତି ମାମଲା। ମୁଖ୍ୟ ଅଭିଯୁକ୍ତ ଦୁଷ୍ମନ୍ତ ପରିବାରର ବ୍ୟାଙ୍କ ଓ ପେଟିଏମ୍ ଆକାଉଣ୍ଟ ଠାବ କଲା କ୍ରାଇମବ୍ରାଞ୍ଚ। ବାଚସ୍ପତିଙ୍କ ନାମରେ ଗିରଫ ଅଭିଯୁକ୍ତମାନେ ମାଗୁଥିଲେ ଟଙ୍କା। ଗିରଫ ଅଭିଯୁକ୍ତଙ୍କୁ ଅଣାଯିବ ରିମାଣ୍ଡରେ। ସର୍ଭିସ ପ୍ରୋଭାଇଡରଙ୍କୁ କରାଯିବ ଜେରା। ଗୋଟିକ ପରେ ଗୋଟିଏ ଲାଭଦାୟକ ରାଷ୍ଟ୍ରାୟତ୍ତ ସଂସ୍ଥା ସରକାର ବିକ୍ରି କରିବାରେ ଲାଗିଛନ୍ତି। ପୁଞ୍ଜି ବିନିବେଶ ଯୋଜନାରେ ସରକାର ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିକୁ ବିକ୍ରି କରିବା ଆରମ୍ଭ କରିଛନ୍ତି। ଏହାର ବିରୋଧ କରି ସିପିଆଇଏମ୍ ପକ୍ଷରୁ ପୁରୀର ଏଲ୍ଆଇସି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶରତ କୁମାର ରାୟଗୁରୁ, ଜଗନ୍ନାଥ ଦେଓ, ମନୋରଞ୍ଜନ ମହାରଣା, ବାହନ ପରିଡ଼ା, ଦେବ ସାହୁ, ପୂର୍ଣ୍ଣ ବିଶ୍ୱାଳ ଓ ବାଳକୃଷ୍ଣ ବେହେରା ପ୍ରମୁଖ ଏହି ବିକ୍ଷୋଭରେ ଅଂଶଗ୍ରହଣ କରିଥିଲେ। ବିକ୍ଷୋଭକାରୀମାନେ ଅଭିଯୋଗ କରିଥିଲେ ଯେ ମୋଦି ସରକାର ଦେଶର ସମ୍ପଦକୁ ନାମମାତ୍ର ମୂଲ୍ୟରେ କର୍ପୋରେଟ ସଂସ୍ଥାମାନଙ୍କୁ ବିକ୍ରି କରିଦେଉଛି। ଖଣି, ପାଣି, ବ୍ୟାଙ୍କ, ବୀମା ବଡ ବଡ ପୁଞ୍ଜିପତିଙ୍କୁ ବିକ୍ରି କରିଦିଆଗଲାଣି। ଲୋକଙ୍କୁ ନିଯୁକ୍ତି ମିଳୁନାହିଁ କି ଲୋକଙ୍କ ହାତକୁ କାମ ଦିଆଯାଉ ନାହିଁ। ଆତ୍ମନିର୍ଭର ଭାରତ, ଆଜି ବିଦେଶୀ ବହୁରାଷ୍ଟ୍ରୀୟ ପୁଞ୍ଜିପତିଙ୍କ ହାତରେ ବନ୍ଧା ପଡ଼ିଲାଣି। ବ୍ୟାଙ୍କ ଓ ବୀମା ଉଦ୍ୟୋଗରେ ବିଦେଶୀ କମ୍ପାନୀ ପଶିଲେ ସେମାନେ ପ୍ରଚୁର ଲାଭ ନେବେ। ଫଳରେ ଦେଶର ରାଜସ୍ୱ କମିବ। ସରକାର ପୁଞ୍ଜିପତିଙ୍କୁ ସେମାନଙ୍କ ଫାଇଦା ପାଇଁ ଟିକସ ଛାଡ଼ କରିବେ। ଦେଶର ଆଗାମୀ ପିଢି ପାଇଁ ଏହା କ୍ଷତିକାରକ ସାବ୍ୟସ୍ତ ହେବ ବୋଲି ବିକ୍ଷୋଭକାରୀମାନଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା।
ସାରା ଭାରତ ବର୍ଷରେ ଏଲ୍ଆଇସି କି ଖଣ୍ଡ ବିଖଣ୍ଡିତ କରି ନରେନ୍ଦ୍ର ମୋଦି ବିକିଦେବା ପାଇଁ ଯାଉଛନ୍ତି। ଆଜିଠୁ ଆଇପିଓ ବିକା ହେବ। ତାମାନେ ଏଇଠି ଏଲ୍ଆଇସି କି ପବ୍ଲିକ ହାତରେ ବା ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଏଲ୍ଆଇସି କି ସମ୍ପୂର୍ଣ୍ଣ ଭାବରେ ବିକି ଦେଉଛି। ଯେଉଁ ସଂସ୍ଥା ଭାରତ ବର୍ଷରେ 1950 ମସିହାରେ ତିଆରି ହେଇଥିଲା ବେଳେ ଜାତୀୟ ରାଜକୋଷକୁ ଲକ୍ଷ ଲକ୍ଷ କୋଟି ଟଙ୍କା ଲାଭ ଦେଉଛି। ବ୍ୟାଙ୍କ ଦେଖିବେ, ବୀମା ଦେଖିବେ, ରେଳବାଇ ଦେଖିବେ, ନାଲକୋ ଦେଖିବେ, ବାଲକୋ ଦେଖିବେ, ଏଗୁଡ଼ିକ ଲାଭ ଦେଉଛି, କିନ୍ତୁ କର୍ପୋରେଟ ହାତରେ, କର୍ପୋରେଟ ସପକ୍ଷରେ ନରେନ୍ଦ୍ର ମୋଦି ତାଙ୍କ ହାତରେ ବିକିଦେବ। ଆଜିଠୁ ମଧ୍ୟ ଆଇପିଓ ବିକିବା ଆରମ୍ଭ ହୋଇଯାଇଛି। ଏଲ୍ଆଇସିର 74 ଭାଗ ବିକି ସାରିଲେଣି, ନା 26 ଭାଗର ମାଲିକାନା ଆମ ଦେଶ ହାତରେ, 74 ଭାଗର ମାଲିକାନା ବଡ଼ ବଡ଼ ବିଦେଶୀ କୋଟିପତି ପୁଞ୍ଜିପତିଙ୍କ ହାତରେ। ଏବେ ଦେଖିବେ, ଭାରତ ବର୍ଷରେ ଗୋଟିଏ ପରେ ଗୋଟିଏ ବିଦେଶୀ ବୀମା କମ୍ପାନୀ ଭାରତ ପ୍ରବେଶ କରୁଛନ୍ତି। ଏଲ୍ଆଇସି କି କ୍ଷତି ପହଞ୍ଚାଇବେ ଏବଂ ବିଦେଶୀ ବୀମା କମ୍ପାନୀ ମାନଙ୍କୁ ଭାରତ ବର୍ଷରେ ବିଜନେସ୍ କରିବା ପାଇଁ ସୁଯୋଗ ଦେବେ ନରେନ୍ଦ୍ର ମୋଦି, ଯେଉଁଥିପାଇଁ ବ୍ୟାଙ୍କ ଅବସ୍ଥା ସେୟା, ରେଳବାଇ ଅବସ୍ଥା ସେୟା। ତାହେଲେ ଭାରତ ବର୍ଷ ଯେଉଁ କୋଟି କୋଟି ଲୋକ ବେକାର ହେଇକି ଅଛନ୍ତି, ଶିକ୍ଷିତ ବେକାର ମାନେ ଚାକିରି କେମିତି ପାଇବେ? ଏଲ୍ଆଇସିରେ ଲକ୍ଷ ଲକ୍ଷ ପଦବୀ ଖାଲି ପଡ଼ିଛି, ସେ ତ ନିଯୁକ୍ତି ଦେଲେ ନାହିଁ। ନିଯୁକ୍ତି ନଦେଲା ବେଳେ ଗୋଟେ ପରେ ଗୋଟେ ସମ୍ପଦ ବିକୁଛି ନରେନ୍ଦ୍ର ମୋଦି ସରକାର। ତେଣୁ ତା ବିରୁଦ୍ଧରେ ଆଜି ଆବାଜ ଉଠିଛି। ଆମେ ଆଶା କରିବୁ ଦେଶର ଜନସାଧାରଣ, ଦେଶର ଆମ ଜନତା ଏ ଯେଉଁ ଦେଶ ବିକ୍ରି ବିରୁଦ୍ଧରେ, ବ୍ୟାଙ୍କ, ବୀମା, ରେଳବାଇ, ଖଣି, ପାଣି ବିକ୍ରି ବିରୁଦ୍ଧରେ ଏକଜୁଟ ହେବେ। ଦେଶ ହେଉଛି ଆମର, ଦେଶ ରହିଲେ ଆମେ ରହିବା।
ଯେଉଁ ନରେନ୍ଦ୍ର ମୋଦି ଜାତୀୟତାବାଦୀ କଥା କହୁଛନ୍ତି, ଦେଶପ୍ରୀତି କଥା କହୁଛନ୍ତି, ଦେଶପ୍ରୀତି ପାଇଁ ବଡ଼ ବଡ଼ କଥା କହିକିରି ଛାତି ବାଡ଼ଉଛନ୍ତି, ସେ ନରେନ୍ଦ୍ର ମୋଦି ଦେଶ ସମ୍ପତ୍ତିକି କେମିତି ବିକ୍ରି କରୁଛନ୍ତି ବିଦେଶୀମାନଙ୍କ ହାତରେ? ଏ ସମ୍ପତ୍ତିକି ତାଙ୍କ ଦଳ କିମ୍ବା ସିଏ ତିଆରି କରିନଥିଲେ, ତାଙ୍କ ଦଳର ସାମାନ୍ୟତମ ଅବଦାନ ନାହିଁ। ଭାରତବର୍ଷ ଲୋକେ ୟାକୁ ତିଆରି କରିଥିଲେ। ଲୋକଙ୍କର ସମ୍ପତ୍ତି, ଲୋକଙ୍କର କର ଟିକସରେ ୟାକୁ ତିଆରି ହେଇଥିଲା। ଏଲ୍ଆଇସି ପ୍ରତି ବର୍ଷ 50,000 କୋଟି ଟଙ୍କା ଲାଭ ଦେଉଛି ଦେଶକୁ, କୋଟି କୋଟି ପିଲାଙ୍କୁ କାମ ଦେଇଛି, ଲୋକଙ୍କର ଜୀବନ ଜୀବିକା ରକ୍ଷା କରୁଛି, ଲୋକଙ୍କୁ ବୀମା ଦେଉଛି। ଏସବୁ କରି 50,000 କୋଟି ଟଙ୍କା ଯିଏ ଲାଭ ଦେଉଛି ଦେଶକୁ, ସରକାର ସେଇ ସଂସ୍ଥାକୁ କହୁଛନ୍ତି ବିଦେଶୀ କମ୍ପାନୀମାନଙ୍କ ହାତରେ ବିକିଦେବେ। ଏ ନରେନ୍ଦ୍ର ମୋଦିଙ୍କର କେଉଁ ଦେଶ ପ୍ରେମ କଥା ଏଇଟା? ତୁରନ୍ତ ସରକାର ପ୍ରତ୍ୟାହାର କର ଏ ନିଷ୍ପତ୍ତି, ନହେଲେ ସିପିଆଇଏମ୍ ଦେଶବ୍ୟାପୀ ୟା ବିରୁଦ୍ଧରେ ପ୍ରତିବାଦ କରିବ।
ପରିକ୍ରମା ମାର୍ଗ ପାଇଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଭାବେ ଖନନ ଓ ନିର୍ମାଣ କାର୍ଯ୍ୟ ଚାଲୁଥିବା ଅଭିଯୋଗ କରି ପୁରୀର ଆଇନଜୀବୀମାନେ ଏହା ବିରୋଧରେ ଆରମ୍ଭ କରିଛନ୍ତି ସତ୍ୟାଗ୍ରହ। ଜିଲ୍ଲା ଓ ଦୌରା ଜଜଙ୍କ କୋର୍ଟ ସଂଲଗ୍ନ ପୁରୀ ଓକିଲ ସଂଘ କାର୍ଯ୍ୟାଳୟ ସମ୍ମୁଖ ମଧୁସୂଦନ ଓ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ଏହି ସତ୍ୟାଗ୍ରହ କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାଲିଥିବା ଖନନ ଓ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ଆଇନଜୀବୀମାନେ ଦାବି କରିଛନ୍ତି। ଏହି ସତ୍ୟାଗ୍ରହ ଏକ ସପ୍ତାହ ଧରି ଚାଲିବ ବୋଲି ଆଇନଜୀବୀ ଶରତ ରାୟଗୁରୁ ସୂଚନା ଦେଇଛନ୍ତି। ଏହି ସତ୍ୟାଗ୍ରହରେ ବରିଷ୍ଠ ଆଇନଜୀବୀ ଜ୍ୟୋତିପ୍ରକାଶ ମିଶ୍ର, ପ୍ରେମାନନ୍ଦ ମହାନ୍ତି, ପ୍ରଶାନ୍ତ ମିଶ୍ର, ହରେକୃଷ୍ଣ ପ୍ରତିହାରୀ, ପ୍ରଦୀପ ପାତ୍ର ଓ ଦୁର୍ଗା ମିଶ୍ର ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶ୍ରୀ ରାୟଗୁରୁ କହିଥିଲେ ଯେ ଓକିଲ ସଂଘର ଏକ ତଥ୍ୟାନୁସନ୍ଧାନକାରୀ ଦଳ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଖନନ ଓ ନିର୍ମାଣ ସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ଏ ଖନନ ଓ ନିର୍ମାଣ କାର୍ଯ୍ୟ ଆମସାର ଆଇନର ଖୋଲା ଉଲ୍ଲଂଘନ ଓ ଆଇନ ବିରୋଧୀ ବୋଲି ଓକିଲ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। କିନ୍ତୁ ଏବେ ବି ନିର୍ମାଣ ଓ ଖନନ କାର୍ଯ୍ୟ ଜାରି ରହିଛି। ଓକିଲ ସଂଘ ପକ୍ଷରୁ ପୁରୀ ସବଜଜ କୋର୍ଟରେ ଦେୱାନୀ ମାମଲା ଦାୟର ହୋଇଥିବା ବେଳେ ହାଇକୋର୍ଟରେ ମଧ୍ୟ ମାମଲା ବିଚାରାଧୀନ ରହିଛି। ତଥାପି କାମ ବନ୍ଦ କରାଯାଉ ନାହିଁ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ବୁଧବାର ଦିନ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିଛନ୍ତି। ଏଥିସହିତ ସେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲି ସମ୍ପ୍ରତି ଚାଲିଥିବା ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ହେବା ପରେ ବୁଧବାରଠାରୁ ଭୋଇ ଓ କରତୀମାନଙ୍କ ଦ୍ୱାରା ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 30 ଜଣ ରଥ ଭୋଇ ଓ କରତୀ ନିୟୋଜିତ ହୋଇଛନ୍ତି। କରତୀମାନେ ଆରମ୍ଭ କରିଛନ୍ତି କାଠ କଟା କାର୍ଯ୍ୟ। ରଥ ଖଳାରେ ପ୍ରଶାସନ ପକ୍ଷରୁ ସମସ୍ତ ସୁବିଧା ସୁଯୋଗର ବ୍ୟବସ୍ଥା କରାଯାଇଛି। ଇତିମଧ୍ୟରେ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ଆଉ 63 ଖଣ୍ଡ କାଠ ପୁରୀରେ ପହଞ୍ଚିଛି। ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥର ନିର୍ମାଣ ପାଇଁ 865 ଖଣ୍ଡ ଅସନ, ଧଉରା ଓ ଫାଶୀ କାଠର ଆବଶ୍ୟକତା ରହିଛି। ଗତବର୍ଷଠାରୁ କିଛି କାଠ ବଳକା ଥିବାରୁ ଚଳିତ ବର୍ଷ 775 ଖଣ୍ଡ କାଠ ଯୋଗାଇ ଦେବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜଙ୍ଗଲ ଓ ପରିବେଶ ବିଭାଗକୁ ଅନୁରୋଧ କରାଯାଇଥିଲା। ସେଥିମଧ୍ୟରୁ ଏପର୍ଯ୍ୟନ୍ତ 295 ଖଣ୍ଡ କାଠ ରଥ ଖଳାରେ ପହଞ୍ଚିଛି। ଖପୁରିଆ କରତକଳକୁ ଚିରଟ ପାଇଁ 272 ଖଣ୍ଡ କାଠ ପଠାଯାଇଛି। ଜିଲ୍ଲାପାଳ ତଥା ଶ୍ରୀମନ୍ଦିରର ଉପମୁଖ୍ୟ ପ୍ରଶାସକ ସମର୍ଥ ବର୍ମା ରଥଖଳା ପରିଦର୍ଶନ କରିଥିଲେ।
हमारा ଗତକାଲି ରଥ ଅନୁକୂଳ ହେଇଥିଲା और ଚନ୍ଦନ ଯାତ୍ରାର ଶୁଭାରମ୍ଭ ହେଇଥିଲା। ଆଜି हमारा ଭୋଇ, ମହାରାଣା, ଅନ୍ୟାନ୍ୟ ରଥ ନିର୍ମାଣ କାରିଗର ମାନେ ସେ କାମଟା ଷ୍ଟାର୍ଟ କରିଛନ୍ତି। ଆରମ୍ଭରେ ଆମେ ଆରାଉଣ୍ଡ 30 ଲୋକଙ୍କୁ ନେଇକି କାମ ଷ୍ଟାର୍ଟ କରୁଛୁ, ଯୋଉଟାକି ଧୀରେ ଧୀରେ ୱାର୍କ ପ୍ରୋଗ୍ରେସ ଅନୁସାରେ ବଢ଼ିବ। ସେମାନେ ଦୁଇଟା ସିଫ୍ଟରେ କାମ କରୁଛନ୍ତି, ମର୍ଣ୍ଣିଂ 8 ଟୁ 9 AM ରୁ ଆରମ୍ଭ କରିକି ଇଭିନିଂ 6-7 PM ପର୍ଯ୍ୟନ୍ତ। और ସବୁ ପ୍ରକାର ଆରେଞ୍ଜମେଣ୍ଟ, ଯେମିତି ସେଡ୍, ଫ୍ୟାନ୍, ଡ୍ରିଙ୍କିଂ ୱାଟର ସବୁ ଆରେଞ୍ଜମେଣ୍ଟ, ଲଞ୍ଚ, ବ୍ରେକଫାଷ୍ଟ ସବୁ ଆରେଞ୍ଜମେଣ୍ଟ ଆମେ ତାଙ୍କର ପାଇଁ କରିଛୁ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହ ସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ wooden dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, conference chair, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। ଥରେ ବୁଲି ଆସନ୍ତୁ ତ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593.
Akshaya Tritiya ଅବସରରେ ଗିର୍ନାରୀବନ୍ତ ସ୍ଥିତ ଅଦ୍ୱୈତ ବ୍ରହ୍ମ ଆଶ୍ରମର ଶତବାର୍ଷିକୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସରେ ଶ୍ରୀମଦ ସ୍ୱାମୀ ଦିଗମ୍ବର ପରମହଂସ ବା ନଙ୍ଗା ବାବା ତୋତାପୁରୀ ପ୍ରଥମ ଥର ପାଇଁ ଗିର୍ନାରୀବନ୍ତରେ ପହଞ୍ଚିଥିଲେ। ଆଶ୍ରମ ପରିସରରେ ଅନୁଷ୍ଠିତ ଶତବାର୍ଷିକୀ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ କହିଥିଲେ ଯେ ଅଦ୍ୱୈତବାଦ କ୍ଷେତ୍ରରେ ଭାରତ ବିଶ୍ୱକୁ ମହାନ ଶିକ୍ଷା ପ୍ରଦାନ କରେ।
ଅଦ୍ୱୈତବାଦକୁ ପାଥେୟ କରି ଶାନ୍ତି, ଅହିଂସା, ମୈତ୍ରୀ ଓ ପ୍ରୀତିର ବାର୍ତ୍ତା ଦେବା ସହ ଦେବଭୂମି ଭାରତବର୍ଷ ଅନେକ ମହାନ ସନ୍ଥ ଓ ପରିବ୍ରାଜକଙ୍କୁ ଆକର୍ଷିତ କରିଛି। ଏ କ୍ଷେତ୍ରରେ ସ୍ୱାମୀ ଦିଗମ୍ବର ପରମହଂସ, ନଙ୍ଗାବାବା ତୋତାପୁରୀଙ୍କ ଅବଦାନ ଅତୁଳନୀୟ ବୋଲି ରାଜ୍ୟପାଳ ମତ ପ୍ରକାଶ କରିଥିଲେ। ଏହି ସମାରୋହରେ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଆଶ୍ରମର ମୁଖ୍ୟ ପୃଷ୍ଠପୋଷକ କିଶନଲାଲ ଅଗ୍ରୱାଲ ଉତ୍ସବରେ ଉପସ୍ଥିତ ଥିଲେ। ସମାରୋହରେ ଅଧ୍ୟକ୍ଷତା କରିଥିଲେ ଆଶ୍ରମର ସଭାପତି ରାଜକିଶୋର ଦାସ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ହରିଶ୍ଚନ୍ଦ୍ର ସାହୁ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଓ ଆଶ୍ରମର ସାଧାରଣ ସମ୍ପାଦକ ଗଣେଶ ପ୍ରସାଦ ମହାନ୍ତି ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସର୍ବାଣୀ ଦାସ। ଏହି ଅବସରରେ ଆଶ୍ରମ ସହ ଜଡ଼ିତ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଚିତ୍ରଶିଳ୍ପୀ ଶଶିକାନ୍ତ ରାଉତ, ତାଙ୍କୁ ମାନପତ୍ର ସହିତ, ସାଇଟେସନ ସହିତ।
आपने बनाया हाथ से हैं? सुंदर बनाया, हमसे सुंदर है।
ରାଜ୍ୟ ପର୍ଯ୍ୟଟନ ବିଭାଗ ଓ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ ଅଧୀନସ୍ଥ ଭାରତୀୟ ପର୍ଯ୍ୟଟନ ଓ ଭ୍ରମଣ ପରିଚାଳନା ସଂସ୍ଥାର ମିଳିତ ସହଯୋଗରେ ଲାଇଫଗାର୍ଡମାନଙ୍କ ପାଇଁ ଦକ୍ଷତା ତାଲିମ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ପ୍ରାୟ 300 ଲାଇଫଗାର୍ଡଙ୍କୁ 6ଟି ଗ୍ରୁପରେ ବିଭକ୍ତ କରାଯାଇ ତାଲିମ ପ୍ରଦାନର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଗ୍ରୁପକୁ 3 ଦିନ ଲେଖାଏଁ ତାଲିମ ଦିଆଯିବ। ଏ ତାଲିମ କାର୍ଯ୍ୟକ୍ରମର ଉଦ୍ଘାଟନ ସମାରୋହରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଉଦ୍ଘାଟନ ଅଭିଭାଷଣରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ କହିଥିଲେ ଯେ ଲାଇଫଗାର୍ଡମାନଙ୍କ ଯୋଗୁଁ ପର୍ଯ୍ୟଟକଙ୍କ ଜୀବନ ସୁରକ୍ଷିତ ରହିପାରୁଛି। ବେଳାଭୂମିର ସମୁଦ୍ର ପର୍ଯ୍ୟଟକଙ୍କ ପାଇଁ ପ୍ରମୁଖ ଆକର୍ଷଣ। ପର୍ଯ୍ୟଟକମାନଙ୍କ ଆଗମନ ବୃଦ୍ଧି ଦ୍ୱାରା ବେଳାଭୂମି ଉପରେ ନିର୍ଭରଶୀଳ ବ୍ୟବସାୟୀ ଓ ଲାଇଫଗାର୍ଡ ମାନେ ଉପକୃତ ହୋଇପାରୁଛନ୍ତି। ଲାଇଫଗାର୍ଡ ମାନେ ଅଧିକ ଦକ୍ଷ ହେବାକୁ ସେ ପରାମର୍ଶ ଦେଇଥିଲେ। ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ସରୋଜକାନ୍ତ ପ୍ରଧାନ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗ୍ରହଣ କରାଯାଉଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଭାରତୀୟ ପର୍ଯ୍ୟଟନ ଓ ଭ୍ରମଣ ପରିଚାଳନା ସଂସ୍ଥାର ମୁଖ୍ୟ ଡକ୍ଟର ମହମ୍ମଦ ସାବିର ହୁସେନ ଦକ୍ଷତା ବିକାଶର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ତାଲିମ ସଂଯୋଜକ ଡକ୍ଟର ବି ସୋଜନ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ତାଲିମ ମୁଖ୍ୟ ଡକ୍ଟର ଆଦ୍ୟାଶା ଦାସ। ଦିବ୍ୟ ଦର୍ଶନର ଚତୁର୍ଥ ବାର୍ଷିକ ଉତ୍ସବ ସ୍ଥାନୀୟ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟ, ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟା ଡକ୍ଟର ପ୍ରତିଭା ମହାରଥୀ, ଶକ୍ତି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଧନଞ୍ଜୟ ସ୍ୱାଇଁ, ଜଙ୍ଗଲ ଓ ପରିବେଶ ବିଭାଗର ଯୁଗ୍ମ ଶାସନ ସଚିବ ମଧୁସୂଦନ ଦାସ, ଶିକ୍ଷା ବିଭାଗ ଅଧିକାରୀ ବିଜୟଲକ୍ଷ୍ମୀ ଦାସ ଓ ସମାଜସେବୀ ଚକ୍ରଧର ମହାପାତ୍ର ଅତିଥି ରୂପେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଦିବ୍ୟ ଦର୍ଶନର ମୁଖ୍ୟ ସମ୍ପାଦକ ବିପିନ ବିହାରୀ ଦଳାଇ। ଏହି ଅବସରରେ ଏକ ଭକ୍ତି କବିତା ଆସର ଅନୁଷ୍ଠିତ ହେବା ସହ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଡକ୍ଟର ପ୍ରତିମା ରାଣୀ ମିଶ୍ର, ଲକ୍ଷ୍ମୀଧର ମହାରଣା, ଚନ୍ଦ୍ରଶେଖର ମହାରଣା, କୃଷ୍ଣ ମହାପାତ୍ର, ପ୍ରମୋଦା ଦେବୀ, ଚନ୍ଦ୍ରଶେଖର ଦାସ, ହରପ୍ରିୟା ସାହୁ ଓ ଶୁଭଶ୍ରୀ ସିଂହଙ୍କୁ ଦିବ୍ୟ ଦର୍ଶନ ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସମ୍ପାଦିକା ପ୍ରବାସିନୀ ମିଶ୍ର।
କରିବି ଚନ୍ଦ୍ରଶେଖର ମହାରଣା, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାରଣା, ଚନ୍ଦ୍ରଶେଖର ମହାରଣାଙ୍କ କୃତି। ଟିକେ କରତାଳି ଦିଅନ୍ତୁ। ଚନ୍ଦ୍ର ଭାଇ ବରିଷ୍ଠ ଚିତ୍ରଶିଳ୍ପୀ, ବର୍ତ୍ତମାନ ରାଜଶିଳ୍ପୀ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ମହାପ୍ରଭୁଙ୍କ ମୁଖ ପଖାଳ ସେବାୟତ ଗୋପାଳକୃଷ୍ଣ ବଡୁ ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ସ୍ମୃତି ସଭା ସୁନ୍ଦରାଜାଗା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ବଡୁ ମହାପାତ୍ରଙ୍କ ସ୍ମୃତିଚାରଣ କରାଯିବା ସଙ୍ଗେ ସଙ୍ଗେ ଦିବଂଗତ ଆତ୍ମା ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। କବି ଶିବସୁନ୍ଦର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସ୍ମୃତି ସଭାରେ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ମିଶ୍ର, ରାମଚନ୍ଦ୍ର ପାଢୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଅଧିବକ୍ତା ତଥା ଓଡ଼ିଶା ଅଧିବକ୍ତା ସଂଘର ସଭାପତି ଜ୍ଞାନରଞ୍ଜନ ମହାନ୍ତି, ଜ୍ୟୋତିର୍ବିଦ ଅନାମ ଚନ୍ଦ୍ର ସାହୁ, ଶିକ୍ଷାବିତ୍ ରବିନାରାୟଣ ହୋତା ଓ କବି ସୁରେଶ କୁମାର ପଟ୍ଟନାୟକ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଦିବଂଗତ ବଡୁ ମହାପାତ୍ରଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଶିକ୍ଷାବିତ୍ ସଦାଶିବ ମିଶ୍ର ବେଦ ପାଠ କରିଥିଲେ। ଅତିଥିମାନେ ସ୍ମୃତିଚାରଣ କରି କହିଥିଲେ ଯେ ସ୍ୱର୍ଗତ ଗୋପାଳକୃଷ୍ଣ ଜଣେ ଦରଦୀ ଓ ମାନବବାଦୀ ବ୍ୟକ୍ତି ଥିଲେ। ମୁଖ ପଖାଳ ନିଯୋଗର ସମ୍ପାଦକ ରୂପେ କାର୍ଯ୍ୟ ସମ୍ପାଦନ କରିବା ସହ ମହାପ୍ରଭୁଙ୍କ ମୁଖ ପଖାଳ, ଆସ୍ଥାନ ପ୍ରତିହାରୀ, ତାଟୁଆ ଓ ଖଟୁଲି ସେବା ସମର୍ପିତ ଚିତ୍ତରେ କରୁଥିଲେ। ଡକ୍ଟର ମିଶ୍ର ଓ ଶ୍ରୀ ପାଢୀ ସ୍ୱର୍ଗତ ବଡୁ ମହାପାତ୍ରଙ୍କ ସ୍ମୃତି ରୋମନ୍ଥନ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସ୍ମରଣିକା ସ୍ମୃତି ନଦୀରେ ତୀରେ ଉନ୍ମୋଚିତ ହୋଇଥିଲା। ଶେଷରେ ଅନୁଷ୍ଠିତ ହୋଇଥିଲା ଭଜନ ସମାରୋହ। ରଣେନ୍ଦ୍ର ପ୍ରତାପ ବଡୁ ମହାପାତ୍ର, ରାଜେନ୍ଦ୍ର ପ୍ରତାପ ବଡୁ ମହାପାତ୍ର, ଶ୍ରଦ୍ଧାଞ୍ଜଳି ବଡୁ ମହାପାତ୍ର, ସଞ୍ଜୁ ବଡୁ ମହାପାତ୍ର, ନାରାୟଣ ଖୁଣ୍ଟିଆ, ସତ୍ୟନାରାୟଣ ଖୁଣ୍ଟିଆ, ସରସ୍ୱତୀ ଗୋଛିକାର, ଗୀତା ଖୁଣ୍ଟିଆ, ଜ୍ୟୋତି ଖୁଣ୍ଟିଆ, ଆର୍ୟନ ଖୁଣ୍ଟିଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଗତ 24 ଘଣ୍ଟାରେ ପୁରୀ ସହରରେ ପ୍ରବଳ ଘଡ଼ଘଡ଼ି ଓ ପବନ ସହ ବର୍ଷା ହୋଇଯାଇଛି। ମଙ୍ଗଳବାର ରାତିରେ ହଠାତ୍ ପ୍ରବଳ ପବନ ବହିବା ସହ ବର୍ଷା ହୋଇଥିଲା। ତେବେ ବୁଧବାର ସକାଳେ ଆକାଶ ନିର୍ମଳ ହୋଇଯାଇଥିଲା। ଏହି ସମୟ ମଧ୍ୟରେ ସହରର ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ରାଜ୍ୟର 20ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ତେଣୁ ସହରର ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ହୋଇପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 71 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।